ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ତିନି ମହଲାରୁ ଡେଇଁ ପ୍ରସୂତିଙ୍କ ଆତ୍ମହତ୍ୟା, ପୋଲିସ ତଦନ୍ତ ଜାରି। ପାଗଳ ପୁଅର ଉନ୍ମୁକ୍ତ କାଣ୍ଡ। ଢେଙ୍କାନାଳ ମଖୁଆ ଟେଣି ଗ୍ରାମର ଘଟଣା। ଜନ୍ମ କଲା ମାକୁ ହତ୍ୟା କଲା ପୁଅ। ସ୍ମିତାରାଣୀ ହତ୍ୟାକାଣ୍ଡ ମାମଲା, ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା। ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ବହିଷ୍କାର ଦାବି। ଉତ୍ତର ଆଣ୍ଡାମାନ ସାଗରରେ ଅବପାତର ରୂପ ନେଉଛି ବୁଲବୁଲ। ପାରାଦୀପ ଠାରୁ 950 କିଲୋମିଟର ଦୂରରେ ଘନୀଭୂତ ସମ୍ଭାବନା। 15 ଜିଲ୍ଲାକୁ ସତର୍କ ସୂଚନା। 31 ବର୍ଷରେ ବିରାଟ କୋହଲି 11 ବର୍ଷରେ ଏକାଧିକ ସଫଳତାର ଅଧିକାରୀ। ଟିମ୍ ଇଣ୍ଡିଆକୁ ଗଢ଼ିଛନ୍ତି ବିଶ୍ୱର 1 ନମ୍ବର ଟେଷ୍ଟ ଟିମ୍। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ରାଜନୈତିକ ଜୀବନରୁ କିଛି ସମୟ କାଢ଼ି ମନ୍ତ୍ରୀ ପଦ୍ମନାଭ ବେହେରା ଜଗନ୍ନାଥ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସିଣ୍ଡୋଳ ଗାଁରେ କୀର୍ତ୍ତନ ଦଳ ସହ ମିଶି ଗାଇଲେ ଗୀତ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ଜଣେ ପ୍ରସୂତି ମହିଳା ହସ୍ପିଟାଲର ତୃତୀୟ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ପ୍ରସୂତି ଜଣକ ନବରଙ୍ଗପୁର ଡାବୁଗାଁ ବ୍ଲକ ଡଙ୍ଗରା ଗ୍ରାମର ଧରମ ଭତରାଙ୍କ ପତ୍ନୀ ଜେମା ଭତରା। ସୂଚନାରୁ ଜଣାଯାଇଛି, ପ୍ରସୂତି ଜଣକ ଅନ୍ତଃସତ୍ତ୍ୱା ଥିବାରୁ ତାଙ୍କୁ ପ୍ରସୂତି ୱାର୍ଡର 16 ନମ୍ବର ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଗତ 5 ଦିନ ତଳେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପୂର୍ବରୁ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତେବେ ଆଜି ହଠାତ୍ ଖାଇସାରିବା ପରେ ତାଙ୍କ ନବଜାତ ଶିଶୁଙ୍କୁ ଧରି ଶୌଚ ହେବା ପାଇଁ ବାହାରିଥିଲେ। ତେବେ ତାଙ୍କ ଶାଶୁ ପରେ ଶିଶୁକୁ ଜେମା ହାତରୁ ନେଇଯାଇଥିଲେ। ଏହାପରେ ଜେମା ଶୌଚ ପାଇଁ ଯାଇ ହସ୍ପିଟାଲର ତୃତୀୟ ମହଲାରୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ଜେମାଙ୍କ ମୃତ୍ୟୁ ହୋଇଥିଲା। ପାଗଳ ପୁଅର ଉନ୍ମୁକ୍ତ କାଣ୍ଡ, ଜନ୍ମ କଲା ମାଙ୍କୁ ହତ୍ୟା କଲା ପୁଅ। ଏହି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ମକୁଆ କାଟଣୀ ଗ୍ରାମରେ। ଗ୍ରାମର ନରହରି ସାହୁଙ୍କ ପାଗଳ ପୁଅ ବିଷ୍ଣୁ ଚରଣ ସାହୁ ଏକ ବାଡ଼ିରେ ନିଜ ମାଙ୍କୁ ହତ୍ୟା କରିଛି। ଭୋର ସକାଳ ସମୟରେ ପାଗଳ ପୁଅ ବିଷ୍ଣୁ ଘରୁ ବାହାରକୁ ଯାଉଥିବା ବେଳେ ମା ବୈଦେହୀ ସାହୁଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ଦୟନୀୟ ଅବସ୍ଥାରେ ପିଟି ଚାଲିଥିଲା। ପରେ ଶବ୍ଦ ଶୁଣି ପରିବାର ଲୋକେ ବୈଦେହୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ପରିବାର ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ପାଗଳ ପୁଅ ବିଷ୍ଣୁକୁ କାବୁ କରିଥିଲେ। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି।
ଆପଣ କ'ଣ ଲାଗିବେ ତାଙ୍କର, ବୈଦେହୀଙ୍କର?
ବୋହୂ ଲାଗିବି।
କ'ଣ ଆପଣ?
ଝରଣା ସାହୁ।
କ'ଣ କେମିତି ହେଇଥିଲା ଘଟଣା କହିଲେ?
ସେ ତ ସନ୍ଧ୍ୟାବେଳେ ଶୋଇଲେ ଖାଇ ପିଇକିନା। ସେଠୁ ରାତିରେ ଯାଇକିନା ବୋଧେ ଏକର ଖିଡ଼ିକି ଦେଇ ଦେଉଛନ୍ତି, ଶୋଉଛନ୍ତି ଘରେ। ତାଙ୍କ ବାପା ତାଙ୍କ ପାଖେ ଶୋଇଥିଲେ, ମା ତାଙ୍କର ବି ଶୋଇଥିଲେ। ସେଠୁ ସେ ଝରକା ଘରେ ହୁକ ଲାଗିଛି, ଏକର ଖିଡ଼ିକି ଦେଇ ଦେଉଛନ୍ତି, ସେକରେ ଗଲେ ବାହାରିକିନା। ବାହାରିକିନା ଗଲା ପରେ ବାଇରି ଯାକ ମୋର ସବୁ ନଷ୍ଟ କରିଦେଲେ ଘିଞ୍ଚିକିନା, ଗଛପତ୍ର ସବୁ କୂଅରେ ପକେଇ ଦେଇଛି, ବାରି ଯାକ ବି ପଡ଼ିଛି। ସେଠୁ 3ଟା ବେଳକୁ ବୋଧେ ସେ ତାଙ୍କ ମା ଡାକୁଥିଲେ, ସେଇଠି ଆମେ ଶୋଇଥିଲୁ। ସେଠୁ କହୁଥିଲେ ଆସେ, ଆରେ ଆସେ ଶୋଇବୁ, ଆ ଶୋଇବୁ। ସେ ଆଉ ଶୁଣିଲେନି, ଛିଣ୍ଟି ଦେଇକିନା ହାତ ପଦା ଆଡ଼େ ପଳେଇଲେ। ସେ ତାଙ୍କ ପଛେ ପଛେ ଗଲେ ବୋଧେ। ସେଇଟା ଆମେ ଶୋଇଛୁ, ସେଠୁ ଏକରକୁ ଆସିଲେ ବୋଧେ, ସେ ଦାଣ୍ଡ କରକୁ। ସେଠୁ ଏଇଠି ଆଇଲା ବେଳକୁ ଗୋଟେ ବାଡ଼ି, ସେଇ ଯେଉଁଟା ବାଡ଼େଇଥିଲା କ'ଣ, ସେଇ ବାଡ଼ିଟା ଏଇଟା ଆମର ଥିଲା, ସେଇ କାଠରେ ଅଛି, ସେଇଟା ନେଇକିନା ବୋଧେ ବାଡ଼େଇଲେ କ'ଣ, ଖାଲି ଢୁଢା ଶୁଭିଲା। ଶୁଭିଲା ଯେ ସେଠୁ ମୁଁ ବର୍ଷା ବାବାକୁ କହିଲି କ'ଣ ଏକରେ ଢୁଢା ଶୁଭୁଛି, ଦେଖି ଆସିଲ ଦେଖିବା। ଏକରକୁ ଆସିଲା ବେଳକୁ ସେ ବାଡ଼ିରେ ବାଡ଼େଇ ସାରିଥିଲେ, ଠିଆ ହେଇଛନ୍ତି, ମା ତାଙ୍କର ପଡ଼ିଛନ୍ତି ଆଉ।
ନରହରି ସାହୁ।
ଆଜି କ'ଣ କେମିତି କ'ଣ ଘଟଣା ଘଟିଲା?
ଘଟଣା, ମୁଁ ଆଜ୍ଞା ଶୋଇଥିଲି, ସେ ବୋହୂ ଯିଏ ଏଇଠି ଥିଲା ସେ ସେଠୁ ଉଠେଇଲା, ଧରିକି ସେ ପିଲାକୁ ସେଠିକି ଗଲେ।
କୋଉଥିରେ ମାରିଲା, କେମିତି କ'ଣ?
ଗୋଟେ ବାଡ଼ିଟାରେ।
ବ୍ରହ୍ମାନନ୍ଦ ସାହୁ। ଆମେ ଶୋଇଥିବା ଭିତରେ ଆମେ କିଛି ଜାଣିନୁ। ରାତି 3ଟା ବେଳେ ସିଏ ଗଲା ସିଆଡ଼େ, ମାନେ ଦାଣ୍ଡ ପଟକୁ ଗଲା। ତା ପଛରେ ସିଏ ବାୟା ଲୋକ, ତା ପଛରେ ମୋ ମା' ଗଲା। ଯିବା ଭିତରେ ତାକୁ କ'ଣ ବା ଆସୁଛି ବୋଲି ପେଲିଦେଲା।
ବହୁ ଚର୍ଚ୍ଚିତ ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ଏସ୍ପି ଚରଣ ସିଂ ମୀନା ଓ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷାଙ୍କ ବହିଷ୍କାର ଦାବିରେ ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା ହୋଇଛି। ଯାଜପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ କିଆନାଳି ଛକରୁ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ଶତାଧିକ ମହିଳା କର୍ମୀ ଯୋଗଦେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଅକ୍ଟୋବର 16 ତାରିଖରେ ସ୍ମିତାରାଣୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ସ୍ମିତାରାଣୀଙ୍କ ମୃତ୍ୟୁ ଏକ ରହସ୍ୟ ଘେରରେ ରହିଥିବାରୁ ପ୍ରକୃତରେ ଦୋଷୀ କିଏ ସେ ନେଇ ଏବେ କାରଣ ଅସ୍ପଷ୍ଟ। ତେଣୁ ସ୍ମିତାରାଣୀଙ୍କୁ ଶୀଘ୍ର ନ୍ୟାୟ ମିଳିବା ପାଇଁ ସିବିଆଇ ଏହାର ସଠିକ୍ ତଦନ୍ତ କରୁନାହିଁ। ତେଣୁ ଏସ୍ପି ଓ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷାଙ୍କୁ ବହିଷ୍କାର କରିବା ପାଇଁ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ହୋଇଥିଲା। ଗଞ୍ଜାମ ଦିଗପହଣ୍ଡି ପୂର୍ବତନ ନଗରପାଳ ଭି ରବିନାରାୟଣ ରାଜୁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ ନିଜ ଶତାଧିକ ସମର୍ଥକଙ୍କ ସହ ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ଶଙ୍ଖ ଧରିଛନ୍ତି। ବିଜେଡିରେ ସାମିଲ ହେବା ପରେ କଂଗ୍ରେସରେ ହାତ ଗୋଡ଼ ବନ୍ଧା ସ୍ଥିତି ହେବାରୁ ସେ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିବା କହିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ପରେ ଏବେ ରାଜ୍ୟରେ ବଢ଼ି ଚାଲିଛି ପ୍ରଦୂଷଣ। ଅଙ୍ଗାରକାମ୍ଳ ବୃଦ୍ଧି ପ୍ରଭାବରେ ପ୍ରଦୂଷଣ କବଳରେ ଏବେ ଓଡ଼ିଶାର 7ଟି ସହର ରହିଛନ୍ତି। ତେଣୁ ରାଜ୍ୟବାସୀଙ୍କୁ ସଚେତନ କରାଯିବାକୁ ନିର୍ଦ୍ଦେଶ ହୋଇଛି। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଚିବ ଦେବୀଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି। ସବୁଠୁ ଅଧିକ ପ୍ରଦୂଷିତ ସହରରେ ରହିଛି ଭୁବନେଶ୍ୱର, ଯାହାର ମୁଖ୍ୟ କାରଣ ହୋଇଛି କଳକାରଖାନାର ଦୂଷିତ ଧୂଆଁ। ରାଜ୍ୟର 7ଟି ସହର ମଧ୍ୟରେ ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଓ କଳିଙ୍ଗନଗର ରହିଛି। ରାଜ୍ୟରେ ପ୍ରଦୂଷଣ କମ୍ କରାଇବା ପାଇଁ ଆଜି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟଙ୍କ ପରିବେଶ ସଂକ୍ରାନ୍ତୀୟ ଏକ ବୈଠକ ବସିଥିଲା। ବୈଠକରେ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆଲୋଚନା ହୋଇଥିଲା। ବାଚସ୍ପତି ସୂର୍ଯ୍ୟ ପାତ୍ର, ପ୍ରଦୂଷଣ ବୋର୍ଡ ସଚିବ ଦେବୀଦତ୍ତ ଓ ବିଭିନ୍ନ ବିଭାଗର ସଚିବମାନେ ବୈଠକରେ ଉପସ୍ଥିତ ଥିଲେ। ରାଜ୍ୟବାସୀଙ୍କୁ ସଚେତନ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ଦେବୀଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବୁଲବୁଲ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି। ରାଜ୍ୟରେ କିଏ ସରକାର ଗଠନ କରିବ ସେ ନେଇ ଅସ୍ପଷ୍ଟ। ଶିବସେନା ମୁଖ୍ୟମନ୍ତ୍ରୀ ପଦ ପାଇଁ ଅଡ଼ି ବସିଥିବା ବେଳେ ବିଜେପି ମୁଖ୍ୟମନ୍ତ୍ରୀ ଆସନ ସହିତ କୌଣସି ବୁଝାମଣା କରିବାକୁ ଚାହୁଁନି। ଏହି ମଧ୍ୟରେ ରାଜ୍ୟରେ ସରକାର ଗଢ଼ିବାକୁ ଶିବସେନା ଏନ୍ସିପି ଆଡ଼କୁ ଢଳୁଥିବା ଦେଖାଯାଇଛି। ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ ବିଜେପିକୁ ଟାର୍ଗେଟ କରିଛି। ଅନ୍ୟପକ୍ଷରେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏବଂ ଶିବସେନା ସହ ମିଶି ସରକାର ଗଠନ କରିପାରେ ଏବଂ କଂଗ୍ରେସ ତାକୁ ପରୋକ୍ଷ ଭାବରେ ସମର୍ଥନ କରିପାରେ ବୋଲି କୁହାଯାଇଛି। ଏହାକୁ ନେଇ ଏନ୍ସିପି ନେତା କହିଛନ୍ତି, ଆମେ 1995ରେ ବିଜେପି ଶିବସେନା ଦ୍ୱାରା ଆପଣାଇ ଯାଇଥିବା ଫର୍ମୁଲା ପ୍ରସ୍ତାବିତ କରିଛି। ଆସନ୍ତା ବର୍ଷ ଆୟୋଜିତ ଟୋକିଓ ଅଲିମ୍ପିକକୁ ଯୋଗ୍ୟତା ହାସଲ କରିବା ଓଡ଼ିଶାର ଭାରୋତ୍ତୋଳକ କେ ରବିକୁମାର ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ ନାଡା ପକ୍ଷରୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି। ସେତିକି ନୁହେଁ, ରବିକୁମାର 2020 ଟୋକିଓ ଅଲିମ୍ପିକରୁ ବାଦ୍ ପଡ଼ିପାରିଛନ୍ତି ବୋଲି ଆଶଙ୍କା ମଧ୍ୟ ରହିଛି। ଚଳିତ ବର୍ଷ ବିଶାଖାପାଟଣାରେ ଅନୁଷ୍ଠିତ ଜାତୀୟ ଭାରୋତ୍ତୋଳନରେ ରବିକୁମାର 89 କେଜି ବର୍ଗରେ ମୋଟ 342 କେଜି ଭାରୋତ୍ତୋଳନ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହାସହ ସେ ଜାତୀୟ କୀର୍ତ୍ତିମାନରେ ନିଜ ନାମ ମଧ୍ୟ କରିପାରିଥିଲେ। ଏଥିପାଇଁ ତାଙ୍କୁ ଅଲିମ୍ପିକ ଯୋଗ୍ୟତା ଜାତୀୟ ଶିବିରରେ ସ୍ଥାନ ମିଳିଥିଲା। ଭାରୋତ୍ତୋଳନ କେ ରବିକୁମାର 2010 ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 2012 ଲଣ୍ଡନ ଅଲିମ୍ପିକରେ ଶ୍ରେଷ୍ଠ ପ୍ରଦର୍ଶନ ଦେଇନପାରି ଏକାଦଶ ସ୍ଥାନରେ ରହିଥିଲେ। ଏହାପରେ 2014 ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ପଦକ ହାସଲ କରିଥିଲେ। ବର୍ତ୍ତମାନ ଅଲିମ୍ପିକରେ ପଦକ ହାସଲ କରିବା ତାଙ୍କର ସ୍ୱପ୍ନ ହୋଇଯାଇଛି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବୁଲବୁଲ ଏବେ ଲଘୁଚାପର ରୂପ ନେଉଛି। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପାରାଦୀପଠାରୁ 950 କିଲୋମିଟର ଦୂରରେ ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ତେବେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁ ନପାରେ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। 8 ତାରିଖରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଏହା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଏବଂ ଏହା ଓଡ଼ିଶା ତଥା ପଶ୍ଚିମବଙ୍ଗ ଉପକୂଳ ବାତ୍ୟା ମୁହାଁଇବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ବାତ୍ୟା ପାଇଁ ରାଜ୍ୟର 15ଟି ଜିଲ୍ଲାକୁ ସତର୍କ ରହିବାକୁ ସ୍ୱତନ୍ତ୍ର କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଓ ମାଲକାନଗିରି ଆଦି ସ୍ଥାନକୁ ସତର୍କ କରାଯାଇଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି 31 ବର୍ଷ ମଧ୍ୟରେ ପାଦ ଦେଇଛନ୍ତି। ବିଗତ 11 ବର୍ଷ ମଧ୍ୟରେ କୋହଲି ଜଣେ ଶ୍ରେଷ୍ଠ ସ୍ତରରେ ଯୁବ ଖେଳାଳି ଭାବେ ସମଗ୍ର ବିଶ୍ୱରେ ପରିଚୟ ହାସଲ କରିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ନିଜ ଟିମ୍କୁ ବିଶ୍ୱର 1 ନମ୍ବର ଟେଷ୍ଟ ଟିମ୍ କରିପାରିଛନ୍ତି। ବିରାଟ କୋହଲି 1988 ନଭେମ୍ବର 5ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ଆଜିର ଦିନରେ ବିରାଟ କୋହଲିଙ୍କ ନାଁରେ ବହୁ ସଂଖ୍ୟାରେ ରେକର୍ଡ ସାମିଲ ହୋଇପାରିଛି। ଭାରତ ପାଇଁ ସର୍ବାଧିକ 7ଟି ଦ୍ୱିଶତକ ମଧ୍ୟ ହାସଲ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। 3 ମହଲାରୁ ଡେଇଁ ପ୍ରସୂତିଙ୍କ ଆତ୍ମହତ୍ୟା, ପୋଲିସ ତଦନ୍ତ ଜାରି। ପାଗଳ ପୁଅର ଉନ୍ମୁକ୍ତ କାଣ୍ଡ। ଢେଙ୍କାନାଳ ମଖୁଆଟେଣି ଗ୍ରାମର ଘଟଣା। ଜନ୍ମ କଲା ମାକୁ ହତ୍ୟା କଲା ପୁଅ। ସ୍ମିତାରାଣୀ ହତ୍ୟାକାଣ୍ଡ ମାମଲା, ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା। ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ବହିଷ୍କାର ଦାବି। ଉତ୍ତର ଆଣ୍ଡାମାନ ସାଗରରେ ଅବପାତର ରୂପ ନେଉଛି ବୁଲବୁଲ। ପାରାଦୀପ ଠାରୁ 950 କିଲୋମିଟର ଦୂରରେ ଘନୀଭୂତ ସମ୍ଭାବନା। 15 ଜିଲ୍ଲାକୁ ସତର୍କ ସୂଚନା। 31 ବର୍ଷରେ ବିରାଟ କୋହଲି 11 ବର୍ଷରେ ଏକାଧିକ ସଫଳତାର ଅଧିକାରୀ। ଟିମ୍ ଇଣ୍ଡିଆକୁ ଗଢ଼ିଛନ୍ତି ବିଶ୍ୱର 1 ନମ୍ବର ଟେଷ୍ଟ ଟିମ୍। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କର ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବା ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଯିବାକୁ ପ୍ରେରଣା ଦେବ। ନମସ୍କାର।